ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ଆଉ ସମସ୍ତେ ଭଲ ଅଛ ନା? ମୁଁ ତ ବହୁତ ଭଲ ଅଛି। ଆଉ ମୁଁ ଟିକେ ମନ୍ଦିର ଯିବା ପାଇଁ ବାହାରିଛି, ଆଉ ମା ବାଉତି ମନ୍ଦିର। ଆଉ ସେ ହେଉଛନ୍ତି ଆମ ଗ୍ରାମ ଦେବତୀ, ଆମ ସାହିରେ ହିଁ ରୁହନ୍ତି। ଆଉ ସେଥିପାଇଁ ଆମ ସାହି ନାଁ ଦିଆହେଇଛି ବାଉତି ସାହି। ଆଉ ଆମର ବହୁତ ଛୋଟ ସାହିଟା, 10ଟା କି 15ଟା ଘର ଅଛନ୍ତି। କିନ୍ତୁ ସାହି ଛୋଟ ହେଲେ କ'ଣ ହେଲା, ସମସ୍ତଙ୍କ ମନ ବହୁତ ବଡ଼। ଆଉ ଆମ ସାହିରେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତି, ନିଜ ନିଜ ଭିତରେ ଭଲ ପାଇବା ଅଛି। ଆଉ କେତେବେଳେ ବି କଳି ଝଗଡ଼ା ଭଲ ମନ୍ଦ ଏସବୁ ହୁଏନି, କାହିଁକିନା ଯେହେତୁ ଆମ ସାହିରେ ମା ଅଛି, ସେସବୁ କରେଇ ଦିଏନି ମା। ଆଉ କ'ଣ କହିବି, ମା ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦିଏ। ଆଉ ତାହେଲେ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ମାଆଙ୍କ ପାଖକୁ ଯିବା। ମାଆଙ୍କ ପାଖେ ସବୁ କ'ଣ କ'ଣ ଅଛି ମୁଁ କହିବି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଯେଉଁ ଭିଡ଼ିଓ ସବୁ ଛାଡ଼ିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ତାହେଲେ ଯିବା ମନ୍ଦିର, ଆଉ ସେଠି ଦେଖିବା ସବୁ କ'ଣ କ'ଣ ମୋ ମାଆଙ୍କ ପାଖେ ଅଛି, ସବୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ ମୋ ମାଆଙ୍କ ମନ୍ଦିର କେମିତି ଲାଗିଲା। ଆମେ ଯାଉଛୁ ମନ୍ଦିର, ବର୍ତ୍ତମାନ ବାହାରିଲୁ ଯିବା ପାଇଁ। କୁଆ ଗଲେ ଯେ ବଡ଼ ଆମ ଗଲେ। ପଛ ଧରି ଧରିକି ଆଣିକି ଆସିବ।
ଏ ବଡ଼ ମାମା, ଭିଡ଼ ହଉଛି। ମୁଁ ଚାଲ, ମୁଁ ପଛରେ ଭିଡ଼ିଓ କରି କରି ଯାଉଛି। ଯା ଖୁସି, ଆସେ ଖୁସି ହେଇଠି।
ବାଦଲ, ଆମ ଘର କବାଟ ଖୋଲା ଅଛି।
ଆମେ ସମସ୍ତେ ବାଉଟି ଯାଉଛୁ।
କବାଟ ଦେଇଦେଇ ଯାଉଥିଲେ।
ଯିବା।
ମୋ ଚପଲ ନଡ଼ି।
ଆଉ ଆମେ ଯାଉଛୁ ସମସ୍ତେ। ଲିପାକୁ ଟିକେ ଦେଖିଦେବୁ କହିଥିଲା। ଲିପାକୁ ଟିକେ ଡାକିଦେବୁ କହୁଛି।
କଲର ଦେଇଦେବି ରହ।
ଆଲୋ, ସେ ବୁଢା ନୁହଁ କହିଲା ପିଜୁ। ମୁଁ କହିଲି ଜେଜେ, ପିଜୁଳି ତମ ମନ୍ଦିର ନବ? ସେ କହିଲେ 4ଟା ବେଳେ ଆସିବୁ। ମୁଁ ଦୋକାନଠି ଯିବି ଖୁସିରେ। ନାଇଁ ରହିବ।
ଦେଖ ମନ୍ଦିର। ମା ଗଛ ପାଖେ ଅଛନ୍ତି।
ପାପାଲିକିରେ ସୁନା କନିଆ, ମାମା ମୋର ଶୃଙ୍ଖଳା କନିଆ, ଚାନ୍ଦୁଆ ଦେବିଲ ମା ଝଟିଆ କିବି, ଦାଢ଼ି ଚୁଟି ରଖିଥିବି କୌଶଳ ଯିବି, ବାଉତି ମନ୍ଦିର ନୀତି ଧାଉଛି, ବାଉତି ମନ୍ଦିର ନୀତି ଧାରୁଛି।
ଦିଦି ପୂଜା କରୁଛନ୍ତି, ଦେଖନ୍ତୁ ସମସ୍ତେ। ଭାଇନା ଆସିନାହାନ୍ତି।
ଉପର ସୁନା ପଟିଏ ଜଳୁଛି ମା ବେତ ପୂଜା।
ଏଇଟା ମାଙ୍କ ଘର, ଏଠି ରୋଷେଇ ହେଲେ ସବୁ ଖାଉଛନ୍ତି।
ଜାଗର ରାତି ମଙ୍ଗଳବାର।
ମାର ଗେଟଟା ହଉଛି ମେନ୍ ଗେଟଟା ଏଇଟା।
ମା ଦୁର୍ଗା ମା, ମା ଶକ୍ତି ଦେ ମା, ମା ଦୁର୍ଗା ମା।
ସେ ସବୁବେଳେ ଗୀତ ବୋଲୁଛନ୍ତି ନା?
ପାଠରେ ଜିତିବି ମା, ପାଠରେ ଜିତିବି, ମାରୁ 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 ମୁଁ ତଳେ ଯିବି।
ଏ ଦାନ ବାକ୍ସଟା ପକେଇଥାନ୍ତି ଯେ, କୋଉଠି ପକେଇ ହଉଛି? କାହାରେ?
ପିତା ମୋର ସନାତନ।
ନଉନ, ଏଇଟା ପକେଇଦେ ତାହେଲେ। ହଁ ଭାଇ।
ବାଉତି ବାଉତି ମୁଁ ଘଷି ଥଇବି ଉପରେ ସୁନରେ।
ଗଲାଟି।
ପାଠ ପଢିବି, ଆଉ ଥର ପାଠ ପଢିବି, ଆଉ
ଦେଖ, ମନ୍ଦିର ଆମର କେତେ ସୁନ୍ଦର, ମାଙ୍କ ଠା ମା ବାଉତି ମା।
ଏଇଟା ଦାନ ବାକ୍ସ।
ରୋଡ ସାଇଡଟା, ମା ଅଛନ୍ତି ଗଛ ମୂଳରେ କିନା। ଆଉ ସେପଟେ ସବୁ କିଛି ଅଛି, ଚାଲନ୍ତୁ ଯିବା ସେପଟକୁ।
ଥକରା ଥକଣା ମାଗିବି, କନ୍ତଣା ଥକରା ବେନ୍ତଣା ମାଗିବି।
ଦୀପ ଲଗେଇନି।
ଦୁଃଖ ଦୁନିଆରେ ସୁଖ ବୋଲି
ସେ ଯୋଉ ଗୀତ ବୋଲ କି?
ଦେଇଥିଲ ମାମା ଜପୁଛି।
କଣ କଣ କାଇଁ କାଞ୍ଚି ଦେଖି, କାଇଁ କାଇଁ କାନ୍ଦିଲ ନା? ଭଲ ଲାଗୁନି।
ହେ, ଠିକ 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 ଠିକ, ଟିଙ୍ଗ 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 ଟିଙ୍ଗ। ଡର ଲାଗୁଛି ଯିବା ପାଇଁ। ଆମେ ଚାଲ ସେପଟେ ବୁଲିକି ଯିବା। ଆମ ଝିଅ କଣ ପାଇଁ କାନ୍ଦୁଛି?
ବାହାରିଲି ମୁଁ ପୁରୀ, ବାହାରିଲି ମୁଁ ପୁରୀ।
ଶୁଖିଲାଟା ନା କଣ?
ବାଉତି ମୋର।
ଶୁଖିଲାଟା ନା କଣ?
ସିନ୍ଦୁରା ଥୋଇବି ନାଲି, ଗୁନ୍ଥିବି ହାର।
ପାଣି ନାହିଁ ବୋଧେ।
କଡ଼ି ସିନ୍ଦୁରା ନାଲି ମନ୍ଦାର ବାଉତି ମୋରା।
ଏଇଟା ରୋଷେଇ ଘର ନା? ଏଇଠି ରୋଷେଇ ଗ୍ୟାସ୍ ରହୁଛି ବୋଧେ। ମନ୍ଦିର ଏଇଟା ଏବେ ହେଇଛି ନା ଦିଦି? ଏଇଠି ଯଜ୍ଞ ହବ ନା କଣ ଏଇ ବର୍ଷ? ଏବେ ଇଏ ବି ଘର ହେଇଗଲାଣି ନା?
କଲ୍ୟାଣ ମଣ୍ଡପ।
ହୁଁ।
ଲକଡାଉନ କହିଲେ ଜାନୁଆରୀ ଆରମ୍ଭ ହବ। ନାଇଁ, ଛାତକୁ ହେଇଯିବ।
ବେଳ ହେଲେ। ବେଳ ହେଲେ ବା ବାବା ମୋବାଇଲ ଧରିଛ?
ଆସୁନ, ହଉ ହଉ।
ଆସିବେ ଖାଇବାକୁ ପାଟି କରିବେ।
ଆସିଲୁ।
ସତ ଜାଣିନି କଥା।
ନାଇଁ, ତେବେ କାଇଁ ଛାତକୁ ଯିବ? କେହି ନାହାନ୍ତି।
କେହି ନାହାନ୍ତି, ଆସ ହରି।
ଅଟୋ ଆସି ଖାଇବେ।
ଆସ ହରି। ଖୁସି ବୋ, ମୋ ଝିଅ କାହିଁ ଖାଲି କାନ୍ଦୁଛି? ଡୁଡୁ, ଏଇଠି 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 ଏଇଠି, ଫଟୋ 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 ହେଇଦା। ଏଇ ଯୋଉ କୁକୁଡ଼ା କଣ ଛାଡ଼ିଛନ୍ତି?
ଏଇ ଯୋଉ ଯାଚା ଯାର।
ଆଉ କୁକୁର କାହିଁ ପଛ ଚାଲିଲାଣି କଣ?
କୁକୁର ଆଲେ ଆସ।
ଆସିଲ। ଏଇଠି ଯୋଉ ଘର ଥିଲା ଭଙ୍ଗା ହେଇଗଲା ନା? ଭଙ୍ଗା ହେଇକି ପୁଣି ହେଲା ନୂଆ।
ମନ୍ଦିରରେ ସବୁ ଆସୁଛୁ।
ଯୋଉ ବାହାଘର ଯୋଉ ହାଣ୍ଡି କଣ ସବୁ ନେଇଗଲେ, ଭିଡ଼ିଓ କରି କରି ଯାଆନ୍ତିନି। ବାହାଘର ଯୋଉ ହାଣ୍ଡି ମଙ୍ଗଳାକୁ ଗଲେ।
ଗଣେଶ କ୍ୟାମେରା ମାରି ମାରି ଯାଆନ୍ତିନି, ଇଏ କ୍ୟାମେରା ମାରି ମାରି ଯାଉଛି। ଦେଖ ଦିଦିକି, ଦେଖ ଦେଖ ଦେଖ।
ଆଣ୍ଟି ଘରକୁ ଜାଣିଲ।
ସବୁଠୁ ବଡ଼ କଥା ହେଉଛି ମାଆଙ୍କର ଯଜ୍ଞ ହୁଏ, ଆଉ ସେଇଟା ମାଘ ମାସରେ ହୁଏ। ଆଉ ବହୁତ ବଡ଼ ଆକାରରେ ଯଜ୍ଞ ହୁଏ। ସେଠି ସମସ୍ତେ କଳସ ବୁଡ଼ାନ୍ତି, ଭୋଜି ଭାତ, ପୂଜା ପାଠ ବହୁତ କିଛି ହୁଏ। 3 ଦିନ ଧରି ହୁଏ ଆଉ ଏଇ ମାଘ ମାସରେ ହିଁ ହୁଏ। ଆଉ ସବୁ କେତେ କୁଆଡ଼ୁ ଲୋକ ସବୁ ଆସନ୍ତି। ଆଉ ପୂର୍ଣ୍ଣାହୁତି ଦିନ ଆଉ ସବୁ କିଛି ହୁଏ ମାଆଙ୍କ ପାଖେ। ଏଟା ମାଘ ମାସରେ ହିଁ ହୁଏ। ବର୍ତ୍ତମାନ 3:30 ହେଇଗଲାଣି। ଆଉ ମୁଁ ଆସିକି ମନ୍ଦିରରୁ ରୋଷେଇ କଲି, ତାପରେ ଖିଆପିଆ, ତାପରେ ଏପଟ ସେପଟ ହେଇକି ଆସିକି 3:30 ବାଜିଗଲାଣି। ଆଉ ମାଆଙ୍କ ମନ୍ଦିର କେମିତି ଲାଗିଲା? ଆଉ ଭଲ ଲାଗିଲା ନା? ମୋତେ ତ ମାଆଙ୍କଟା ବହୁତ ଭଲ ଲାଗେ, ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଆଜିର ଭିଡ଼ିଓଟି। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ। ଆଉ ଏବେ ତାହେଲେ ମୁଁ ରଖୁଛି, ଭିଡ଼ିଓଟିକି ଏଇଠି ଶେଷ କରୁଛି। ମାଆଙ୍କ ମନ୍ଦିର କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ରଖୁଛି।